ନାଇଁ, ଦେଖନ୍ତୁ, ଯେତେବେଳେ ଏଇ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଲା ଏବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ମଧ୍ୟ ଯେତେବେଳେ କଣାସରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା ନ୍ୟୁଜ୍ 7 ଆଉ ନ୍ୟୁଜ୍ 18ର, ସେଦିନ ମଧ୍ୟ ମୁଁ କହିଥିଲି ଯେ ଆମେ ଡିମାଣ୍ଡ କରିଥିଲୁ ଯେ ଇଲେକ୍ସନ୍ କମିଶନ ମଧ୍ୟ ଡିମାଣ୍ଡ କରିଥିଲୁ ଯେ ଗଣମାଧ୍ୟମ ଗୋଟେ ମୁକ୍ତ ନିରପେକ୍ଷ ନିର୍ବାଚନ ଗୋଟେ ଅଂଶ ବିଶେଷ, ଆଙ୍କୁ ବାଦ ଦେଇକି ମୁକ୍ତ ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ ଏବଂ ସେଥିପାଇଁ ଗଣମାଧ୍ୟମକୁ ସ୍ୱତନ୍ତ୍ର ସୁବିଧା ନିର୍ବାଚନରେ ଦିଆଯାଏ। ତେଣୁ ତା ଭିତରେ ଯେଉଁଠି ଗଣମାଧ୍ୟମ ଉପରେ ଆକ୍ରମଣ ହେଉଛି, ସେଠି ବୁଝିବେ ସେଠି ନିର୍ବାଚନ ମୁକ୍ତ ଆଉ ନିରପେକ୍ଷ ହେଉନି ସେଠି। କାରଣ ଯେଉଁମାନେ ମୁକ୍ତ ନିରପେକ୍ଷ ନିର୍ବାଚନ ଚାହାନ୍ତିନି, ସେମାନେ ଗଣମାଧ୍ୟମ ଉପରେ ଆକ୍ରମଣ କରନ୍ତି। ବିଞ୍ଝାରପୁର ଘଟଣାରେ ଦେଖିବେ ମଧ୍ୟ ଠିକ୍ ସେଇ କଥା। ଯେଉଁମାନେ ନିର୍ବାଚନ କିଛି ଗଫଲତ କରିବାକୁ ଚାହୁଁଛନ୍ତି, କରୁଛନ୍ତି, କରିବାର ଯୋଜନା କରୁଛନ୍ତି, ସେ ସଂକ୍ରାନ୍ତରେ ଗଣମାଧ୍ୟମ ଚେଷ୍ଟା କରେ କ୍ୟାମେରାମ୍ୟାନ୍ ତାର ଫଟୋ ଉଠାଇବା ପାଇଁ, ସାମ୍ବାଦିକ କିଛି ତଥ୍ୟ ନେବା ପାଇଁ, ସେତେବେଳେ ସେମାନଙ୍କ ଉପରେ ଆକ୍ରମଣ ହୁଏ। ଏବଂ ବିଞ୍ଝାରପୁର ମଧ୍ୟ ସେଇଆ କଥା ହେଇଛି। ଆମେ ସେ ହିସାବରେ ବରାବର ସାମ୍ବାଦିକମାନଙ୍କୁ କ୍ରମାଗତ ଭାବରେ ବିଭିନ୍ନ ସ୍ଥାନରେ, ଏଇଟା ହେଲା ନିର୍ବାଚନ, କିନ୍ତୁ ଅନ୍ୟ ସମୟରେ ଦେଖିବେ ଯେତେବେଳେ ସାମ୍ବାଦିକ କିଛି ରିସ୍କ ନେଇକି କୌଣସି ବୃହତ୍ ଧରଣର ଅପରାଧ ବିଷୟରେ ତଥ୍ୟ ସଂଗ୍ରହ କରେ, ଚେଷ୍ଟା କରେ, ଯେଉଁମାନେ ଅପରାଧୀ, ଅପରାଧରେ ଅଭିଯୁକ୍ତ ଲୋକମାନେ, ଏମାନଙ୍କୁ ମଧ୍ୟ ଆକ୍ରମଣ କରନ୍ତି। ସେଇ ହିସାବରେ ଆମେ ବରାବର ଡିମାଣ୍ଡ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଛୁ, ମୁଖ୍ୟ ଶାସନ ସଚିବଙ୍କୁ କହିଛୁ ଯେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଗୋଟିଏ ପ୍ରଣୟନ କରାଯାଉ। କେତେକ ରାଜ୍ୟରେ ହେଇଛି, ଏଠି ମଧ୍ୟ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କର। ଏ ସଂକ୍ରାନ୍ତରେ ବର୍ତ୍ତମାନ ଯିଏ ଅଛନ୍ତି ରାଜ୍ୟର କ୍ଷମତା ଅଧିକାରୀ, ତାଙ୍କୁ ତ କୁହାହେଇଛି। ତେଣୁ ଗଣମାଧ୍ୟମ ବୁଝୁଥିବା ଯିଏ ବୁଝୁଛନ୍ତି, ତାଙ୍କୁ ମଧ୍ୟ ଏକଥା ମଧ୍ୟ କୁହାଯାଇଛି ଯେ ସରକାରଙ୍କ ପକ୍ଷରୁ ମଙ୍ଗରାଜ ତାଙ୍କୁ ମଧ୍ୟ କୁହାଯାଇଛି, ସଭାରେ ମଧ୍ୟ କୁହାହେଇଛି। ସେ କହିଛନ୍ତି ଏ କ୍ଷେତ୍ରରେ ଆମେ ସବୁବେଳେ କୁହାହେଇଛି ଯେ ଆମେ ଉଦ୍ୟମ କରିବୁ, କିନ୍ତୁ ଏଇଟା ହେଉନି। ଏବଂ କାଲି ନିର୍ବାଚନ ବେଳେ ଦେଖାହେଲା, ଖାଲି ବିଞ୍ଝାରପୁର ତ ହେଇଛି, ମୁଁ କହିଲି ବହୁତ ସ୍ଥାନରେ ସାମ୍ବାଦିକ ନୟାଗଡ଼ରେ ମଧ୍ୟ ହେଇଛି। ଏ ଗୋଟେ ସାଂଘାତିକ ଘଟଣା। ଏଇଟାକୁ କିପରି ଭାବରେ ବନ୍ଦ ହେବ, ନିର୍ବାଚନ କମିଶନଙ୍କର କ୍ଷମତା ଅଛି। ନିର୍ବାଚନ କମିଶନର ଏସ୍ପି କଲେକ୍ଟରମାନଙ୍କୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେବା ଦରକାର। ଯେଉଁମାନେ ତ କହିଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରି କାର୍ଯ୍ୟାନୁଷ୍ଠାନ, ଜିଲ୍ଲାପାଳ ବି ଯାଜପୁର ବି କହିଛନ୍ତି, ନୟାଗଡ଼ ଜିଲ୍ଲାପାଳ ବି କହିଛନ୍ତି। କିନ୍ତୁ କଥା ହେଉଛି ଏଭଳି କାର୍ଯ୍ୟ ପାଇଁ ବିରୁଦ୍ଧରେ ଚାରିଆଡ଼ୁ ତ ନିନ୍ଦା ହେଉଛି, କିନ୍ତୁ ଗୋଟେ ସାମ୍ବାଦିକ ସୁରକ୍ଷା ଦରକାର ଏବଂ ଯେଉଁ କ୍ଷତି ହେଲା ସେ କ୍ଷତି ଭରଣା ମଧ୍ୟ କରିବା ଦାୟିତ୍ୱ ଯେମିତି ନିର୍ବାଚନ ସମୟରେ ନିର୍ବାଚନ କମିଶନ ହେବା ଉଚିତ। ଯଦି ଗୋଟେ ନିର୍ବାଚନ ଅଧିକାରୀଙ୍କର ଯଦି କିଛି ଅସୁବିଧା ହେଉଛି, ତାର ଯେମିତି କ୍ଷତି ଭରଣା ହେଉଛି, ଗୋଟେ ସାମ୍ବାଦିକ, ମୁଁ କହିଲି ଯେହେତୁ ସେମାନେ ମୁକ୍ତ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ, ତେଣୁ ତାଙ୍କର ଯେଉଁ କ୍ଷତି ହେଲା ସେ କ୍ଷତି ମଧ୍ୟ ଭରଣା କରାଯିବା ଦରକାର। ଆଉ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଏଇଟା ଯଦି ଥରେ ଦୁଇ ଚାରିଟା ଜାଗାରେ ହେଇଯିବ, ଅନ୍ୟଟି ନିଶ୍ଚିତ ଭାବରେ ଲୋକ ଭୟ କରିବେ ସାମ୍ବାଦିକଙ୍କ ଉପରେ ଏପରି ଆକ୍ରମଣ କରିବା ପାଇଁ। କିନ୍ତୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ଓଡ଼ିଶାରେ ସେଇଟା ହେଇପାରିନି ଏବଂ ଏଇଟା ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅପରାଧୀ ସମ୍ପନ୍ନ ଲୋକ ସେମାନଙ୍କୁ ଉତ୍ସାହିତ କରୁଛି, ରାଜନୈତିକ ଦୃଷ୍ଟିରୁ କ୍ଷମତାଶାଳୀ ଲୋକ ସେମାନଙ୍କ ସମର୍ଥକମାନଙ୍କୁ ଉତ୍ସାହିତ କରୁଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା ପାଇଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ପଡ଼ିବ ଏବଂ ଜିଲ୍ଲାପାଳ ଏସ୍ପିମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଦେବାକୁ ପଡ଼ିବ, ଯେଉଁଠି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି ସେ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ, ସଙ୍ଗେ ସଙ୍ଗେ ଲୋକମାନଙ୍କୁ ଆଇଡେଣ୍ଟିଫାଏଡ଼ କରି ତାଙ୍କୁ ଗିରଫ କରିବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ଦିଗରେ ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍, ଯେମିତି ବିଧାୟକମାନଙ୍କୁ କ'ଣ କ'ଣ ସୁରକ୍ଷା ଦିଆଯିବ ଗୋଟା ଅଛି, ବିଧାୟକ ଏଇଠି ଅଫିସ୍ ଗଲେ ୟା ପାଇବେ, ୟା ବାହାରେ ବସିବେ ଅଫିସ୍ ତାଙ୍କୁ, ସେମିତି ଭାବରେ ସାମ୍ବାଦିକମାନଙ୍କ ଗୋଟେ ଗାଇଡ଼ଲାଇନ୍ ରାଜ୍ୟ ସରକାର ସବୁ ଜିଲ୍ଲାପାଳ ଏସ୍ପିଙ୍କି ପ୍ରଦାନ କରିବା ଉଚିତ।